ଆଚ୍ଛା, କାଲି ଯାହା ପଢିଥିଲେ ମନେ ଅଛି? କହିଲେ ଦେଖିବା, ଆମର ପୂର୍ବଜମାନଙ୍କୁ କଣ କୁହାଯାଉଥିଲା? ଆଦିମ ମାନବ। ସେମାନେ କଣ ଖାଉଥିଲେ? କଞ୍ଚା ଫଳମୂଳ, କଞ୍ଚା ମାଂସ। ଯେତେବେଳେ ନିଆଁର ବ୍ୟବହାର ଜାଣିଲେ, ସେତେବେଳେ ପୋଡ଼ା ମାଂସ ଖାଇଲେ। କିନ୍ତୁ ତା ଆଗରୁ ମାଂସକୁ ନରମ କରିବା ପାଇଁ ପଥରରେ ଛେଚି ଛେଚି ପଥର ଛେଚା ମାଂସ ଖାଉଥିଲେ। ଆଚ୍ଛା, ଏବେ କହିଲେ ଦେଖିବା, ଆଦିମ ମାନବ କେଉଁଠାରେ ରହୁଥିଲା? ବଣ ଜଙ୍ଗଲ, ପାହାଡ଼ର ଗୁମ୍ଫା, ଗଛର କରଡ଼ରେ। ଆଚ୍ଛା, ଆଦିମ ମାନବ ଦେଖିବାକୁ କାହା ଭଳିଆ ଥିଲେ? ମାଙ୍କଡ଼, ସିମ୍ପାଞ୍ଜି, ଗରିଲା, ବଣ ମଣିଷ ଭଳିଆ ଦେଖାଯାଉଥିଲେ, ନାଇଁ? ବହୁତ ବଢିଆ କଥା ମନେ ରଖିଛ। ଆଜି ଆମେ ଆଦିମ ମାନବ ବିଷୟରେ ଆଉ କିଛି ନୂଆ କଥା ଜାଣିବା। ଆଚ୍ଛା ପିଲାମାନେ, ରାତି ସମୟରେ ତମ ଘରେ ଯେତେବେଳେ କରେଣ୍ଟ ପଳଉଛି, ସେତେବେଳେ ମାମା କଣ କରୁଛନ୍ତି? ମହମବତୀ ନହେଲେ ଲଣ୍ଠନ, ଏମର୍ଜେନ୍ସି ଲାଇଟ୍ ସବୁ ଲଗାଉଛନ୍ତି ନା ନାଇଁ, ଆଲୁଅ ହେବା ପାଇଁ? ଆଚ୍ଛା, ରୋଷେଇ କରୁଛନ୍ତି ମାମା ଯେତେବେଳେ ଗ୍ୟାସ୍ ଜଳଉଛନ୍ତି, କୋଉଥିରେ ଜଳଉଛନ୍ତି? ଦିଆସିଲି କିମ୍ବା ଲାଇଟର। ତ ଏଇ ଯୋଉ ଗ୍ୟାସ୍ ଜଳାଇବା ପାଇଁ ମାମା ଲାଇଟରରୁ ନିଆଁ ବାହାର କରୁଛନ୍ତି, ସେ ନିଆଁ ପ୍ରଥମେ ଆଦିମ ମାନବ କେମିତି ଉଦ୍ଭାବନ କରିଥିଲା ଜାଣିବା ହେଲା। ତ ଆଜି ଆମେ ନିଆଁର ଉଦ୍ଭାବନ ବିଷୟରେ ଜାଣିବା। ତ ପିଲାମାନେ, ଆ ପାଇଁ ମଧ୍ୟ ଗୋଟେ ଛୋଟ ଗପ ଅଛି, ଶୁଣିବା। ବହୁତ ବର୍ଷ ତଳର କଥା। ପ୍ରଥମେ ତ ଆଦିମ ମାନବ କଣ ଖାଉଥିଲା ଯେ? ପାଚିଲା ଆଉ କଞ୍ଚା ଫଳମୂଳ ଖାଉଥିଲା। ତାପରେ ସିଏ କଣ କଲା? କଞ୍ଚା ମାଂସ ଖାଇଲା। ଯେତେବେଳେ ମାଂସ ଗୁଡାକ ତାକୁ ସବୁ ଚୋବେଇଲା, ଦାନ୍ତ କାଟିଲା, ବହୁତ କଠିନ ନାଇଁ? ମାମା କେବେ ମାଂସ ତରକାରୀ କରିଥିବେ, ଯଦି ଭଲରେ ସିଝି ନଥିବ, ଆମେ ଖାଇପାରୁନି, ଦାନ୍ତ କାଟୁଛି ଚୋବେଇଲା ବେଳକୁ, ସିଏ ପୁଣି ହଜମ ବି ହଉନି, କଷ୍ଟ ହଉଛି ନାଇଁ? ତ ସେଥିପାଇଁ ଆଦିମ ମାନବ କଣ କଲା ଯେ କଞ୍ଚା ମାଂସ ଖାଇଲା ପରେ ତାକୁ ନରମ ହେବା ପାଇଁ ମାଂସକୁ ପଥରରେ ଛେଚିକି ନରମ କରିଦଉଥିଲା। ପ୍ରଥମେ ଖାଇଲା କଞ୍ଚା ଫଳ, ତାପରେ ଖାଇଲା କଞ୍ଚା ମାଂସ, ତାପରେ ଖାଇଲା କଣ? ପଥର ଛେଚା ମାଂସ। ଯେତେବେଳେ ସିଏ ନିଆଁର ବ୍ୟବହାର ଜାଣିଲା, ସେତେବେଳେ କି ମାଂସ ଖାଇଲା? ପୋଡ଼ା ମାଂସ। ସିଏ କେମିତି ନିଆଁର ବ୍ୟବହାର ଜାଣିଲା, ଆଜି ଜାଣିବା। ଅନେକ ବର୍ଷ ତଳର କଥା। ଥରେ ଆଦିମ ମାନବ ତ ତମେ ଜାଣିଛ ବଣ ଜଙ୍ଗଲରେ ରହୁଥିଲା। ସେଠି ନିଆଁ ଲାଗିଗଲା। କେମିତି ନିଆଁ ଲାଗିଲା ଆଦିମ ମାନବ ଜାଣିନି। ହେଇପାରେ ବହୁତ ବିଜୁଳି ଘଡ଼ଘଡ଼ି ବର୍ଷା ମାରୁଥିବା ସମୟରେ ନିଆଁ ଲାଗି ଯାଇଥାଇପାରେ। ଜଙ୍ଗଲରେ ନିଆଁ ଲାଗିଗଲା, ଗୋଟେ ଗଛ ଉପରେ ଲାଗିଲା ମାନେ ଶୁଖିଲା ଜଙ୍ଗଲ ଯୋଉ ଥିବ, ତାକୁ ଲାଗି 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 ପୁରା ଜଙ୍ଗଲ ଜଳିବାରେ ଲାଗିଲା। କିମ୍ବା ହେଇଥାଇପାରେ ଏତେ ଗଛ ଅଛି, ପୁରା ହାଲକା ପତଳା ଆଉ ଶୁଖିଲା ଗଛ। ଜଙ୍ଗଲରେ ତମେ ଜାଣିଛ ସବୁବେଳେ ପବନ ହଉଥିବ ନାଇଁ? ବେଳେ ବେଳେ ଗଛ ସବୁ ଜଙ୍ଗଲରେ ଏତେ ପାଖାପାଖି ଥାନ୍ତି, ଗୋଟେ ଗଛ ସହିତ ଆଉ ଗୋଟେ ଗଛ ଘଷି ହେଇଯାଏ। ବହୁତ ସମୟ ଧରି ଯଦି ଗୋଟେ ଗଛ ଆଉ ଗୋଟେ ଗଛକୁ ଶୁଖିଲା କାଠ ଗଛର ଘଷି ହେଲା, ସେଇଥିରୁ ବି ନିଆଁ ବାହାରି ପଡିବ। ସେମିତି ହେଇଥାଇପାରେ। କିମ୍ବା ବିଜୁଳି ମାରିଲା ସମୟରେ ଦେଖିଛ ନା, ଯେତେବେଳେ ଘଡ଼ଘଡ଼ି ବିଜୁଳି ମାରୁଛି, ଉଚ୍ଚା ଉଚ୍ଚା ଗଛ ଯେମିତି ନଡ଼ିଆ, ତାଳ ଥିବ, ସେ ଉପରେ ଯାଇକି ପୁରା ଜଳି ଯାଉଛି, ଦେଖିଛ? ହଁ, ସେମିତି ଲାଗି ଯାଇଥାଇପାରେ। କିମ୍ବା ପାହାଡ଼ରେ ସବୁ ବଡ଼ ବଡ଼ ପଥର ଖଣ୍ଡ ଥାଉଛି ଜାଣିଛ? କେବେ କେବେ ଆମର ଯେମିତି ପୃଥିବୀ ଭୂମିକମ୍ପ ପୂର୍ବରୁ ଟିକେ ଟିକେ ଅଳ୍ପ ଅଳ୍ପ ଥରିଯାଏ, ହଲିଯାଏ, ତାହେଲେ ସେ ଯୋଉ ଉପରେ ଥିବା ପାହାଡ଼ ଉପରେ ପଥର ଖଣ୍ଡ ଗୁଡା ଗଡ଼ି ଗଡ଼ି ଆସିବେ। ପଥରକୁ ପଥର ବାଡେଇ ହେଲେ ମଧ୍ୟ ନିଆଁ ବାହାରୁଛି।
ସେମିତି ନିଆଁ ବାହାରିକି ମଧ୍ୟ ଜଙ୍ଗଲରେ ଲାଗିଯାଇଥାଏ। ତଳେ ସବୁ ଶୁଖିଲା ପତ୍ର ପଡ଼ିଥିବ, ସେଥିରେ ନିଆଁ ଲାଗି ଲାଗି ଗଛରେ ଲାଗିକି ଜଙ୍ଗଲରେ ନିଆଁ ଲାଗିଯାଇଥିବ, ନାଇଁ? ଏମିତି ଥରେ ଆଦିମ ମାନବ ଜାଣିନି, ହଠାତ୍ ଜଙ୍ଗଲରେ ନିଆଁ ଲାଗିଗଲା। ପ୍ରାଣ ବିକଳରେ କିଏ କୁଆଡ଼େ ଦୌଡ଼ିଲେ, ନାଇଁ? ସେ ଜଙ୍ଗଲରେ ବି ଅନେକ ପଶୁ ପକ୍ଷୀ ଥିଲେ। ପଶୁ ପକ୍ଷୀ ମଧ୍ୟ ବହୁତ ଉଡ଼ିବା ପାଇଁ ଚେଷ୍ଟା କଲେ। କିଛି ପଶୁ ପକ୍ଷୀ ରାସ୍ତା ପାଇଲେ, ସେମାନେ ଉଡ଼ିକି ବା ଦୌଡ଼ିକି ପଳେଇଲେ। ଆଉ କିଛି ପଶୁ ପକ୍ଷୀ ନିଆଁରେ ପୋଡ଼ି ହୋଇଗଲେ। ଆଉ କିଛି ପଶୁ ପକ୍ଷୀ ସବୁ ସେ ଯୋଉ ନିଆଁରୁ ବାହାରୁଥିବା ଧୂଆଁରେ ସେମାନଙ୍କର ସବୁ ବେହୋସ ହେଇଗଲା, ସେମାନେ ସେଠି ତଳେ ପଡ଼ିଗଲେ। ଯେତେବେଳେ ଜଙ୍ଗଲରେ ନିଆଁ ମାଡ଼ି ମାଡ଼ି ଆସିଲା, ସେମାନେ ମଧ୍ୟ ସେ ଭିତରେ ପଡ଼ିଗଲେ। କିଛି ମଣିଷ ମଧ୍ୟ ସେ ଭିତରେ ପଡ଼ି ଯାଇଥାଇ ପାରନ୍ତି। କିନ୍ତୁ ଯେତେବେଳେ 3 ଦିନ, 4 ଦିନ, 5 ଦିନ ଜଙ୍ଗଲର ନିଆଁ ଯେତେବେଳେ ପୁରା ଲିଭିଲା, ସେତେବେଳେ ଯୋଉ ମଣିଷମାନେ ବଞ୍ଚିକି ଥିଲେ, ସେମାନେ ସବୁ ସେ ପୋଡ଼ି ହେଇଯାଇଥିବା ଜଙ୍ଗଲକୁ ଦେଖିବାକୁ ଗଲେ, କଣ ହେଇଛି। ଯେତେବେଳେ ଦେଖିଲେ, ସବୁ ପଶୁ ପକ୍ଷୀ ମରିକି ପଡ଼ିଛନ୍ତି, ନାଇଁ? ତାଙ୍କର ସବୁ ଶରୀର ଯାକ ପୋଡ଼ି ହେଇଯାଇଛି। ତାଙ୍କୁ ଇଚ୍ଛା ହେଇଥିବ ଧୀରେ ଗୋଟେ ପଶୁଟାକୁ, ପକ୍ଷୀଟାକୁ ଓଲଟେଇବା ପାଇଁ। ସେ ଯେତେବେଳେ ତାକୁ ଛୁଇଁକି ଓଲଟେଇକି ବଞ୍ଚିଛି ନା ନାଇଁ, ଆମେ ରାସ୍ତାରେ ଆସିଲା ବେଳକୁ ଯଦି ଗୋଟେ କୁକୁର କି କଣ ପଡିଥିବ, ଆମକୁ ଟିକେ ଇଚ୍ଛା ଅଛି ନା ନାଇଁ, ବଞ୍ଚିଛି ନା ନାଇଁ, ମରିଯାଇଛି ଦେଖିବାକୁ। ସେମାନେ ଠିକ ଆଦିମ ମାନବ କଣ କଲା, ଗୋଟେ ଜନ୍ତୁକୁ ଦେଖିବାକୁ ଚେଷ୍ଟା କଲା। ସେ ଯେତେବେଳେ ସେ ଯୋଉ ପୋଡ଼ି ଯାଇଥିବା ଜନ୍ତୁର ମାଂସ ବା ତାର ଦେହଟାକୁ ଛୁଇଁଲା, ଦେଖିଲା ତା ହାତକୁ ଆରାମରେ ମାଂସ ପଳେଇ ଆସିଲା। ପୋଡ଼ି ହେଇଯାଇଛି, ସିଝି ଯାଇଛି ମାଂସ ପୁରା। ସିଏ ସେଇଟାକୁ ପାଟିରେ ପୁରେଇକି ଦେଖିଲା, ବଢିଆ ଟେଷ୍ଟି ଲାଗିଲା। ସେ ଯୋଉ ମାଂସଟା ଖାଉଥିଲା, ଆଗ କଞ୍ଚା ମାଂସ ଖାଉଥିଲା, ଭଲ ଲାଗୁନଥିଲା, ତାକୁ ଚୋବେଇ ପାରୁନଥିଲା। ତାପରେ ତାକୁ ପଥରରେ ଛେଚି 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 ପୁରା ନରମ କରି ଖାଉଥିଲା, ସିଏ ବି ସ୍ୱାଦ ଲାଗୁନଥିଲା। ଦେଖିଲା ପୋଡ଼ା ମାଂସ ଖାଇଲେ ସ୍ୱାଦ ଲାଗୁଛି। ତେଣୁ ସିଏ କଣ କଲା, ସେ ଯୋଉ ଜଙ୍ଗଲରେ ନିଆଁ ଲାଗିଥିଲା, ସେ ନିଆଁକୁ ସାଇତି ରଖିବାକୁ ଚେଷ୍ଟା କଲା। ଯେତେବେଳେ ଜଙ୍ଗଲରେ ନିଆଁ ଲାଗିଥିଲା, ସେତେବେଳେ ସେ ନିଆଁରେ ସେ ଆଉ ଟିକେ କାଠ ପତ୍ର ପକେଇ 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 ତାକୁ ଅନେକ ଦିନ ପର୍ଯ୍ୟନ୍ତ ଜଳେଇକି ରଖିଲା। ବେଳେ ବେଳେ ଲିଭି ବି ଯାଉଥାଏ, ପୁଣି କେତେବେଳେ ଲାଗିଲେ ଆଉଥରେ ସେ ତାକୁ ନିଆଁକୁ ସାଇତିକି ରଖିଥାଏ। ବର୍ଷା ହେଲେ ତାକୁ ଘୋଡ଼େଇକି ରଖୁଥାଏ, ଯେମିତି ପାଣି ପଡ଼ିବ ଗୋଟେ ଗୁମ୍ଫା ଆଗରେ। ସିଏ ସେମିତି ନିଆଁକୁ କଣ କଲା, ସାଇତି ରଖିଲା। ଏମିତି ଅନେକ ଦିନ ପରେ ସିଏ ଦେଖିଲା, ଏ ନିଆଁକୁ ସାଇତି ରଖିବା ଭାରି କଷ୍ଟ। କେତେବେଳେ ବର୍ଷା ହେଲେ ଲିଭି ଯାଉଛି, କେତେବେଳେ ପବନ ହେଲେ ନିଆଁ ଉଡ଼ି ପଳଉଛି। ଏମିତି କଣ କଲେ ମତେ ଯେତେବେଳେ ଇଚ୍ଛା ମୁଁ ସେତେବେଳେ ନିଆଁ ବାହାର କରିପାରିବି? ଏମିତି ଦେଖୁ ଦେଖୁ ଅନେକ ଦିନ ପରେ ସେ ଦେଖିଲା, ଶୁଖିଲା କାଠକୁ କାଠରେ ଘଷିଲେ ନିଆଁ ବାହାରୁଛି। ତ ସିଏ ସେଠୁ କଣ କଲା, କାଠକୁ କାଠରେ ଘଷି ନିଆଁ ବାହାର କଲା। ତାକୁ ଆଉ ନିଆଁକୁ ସାଇତି ରଖିବାକୁ ପଡିଲାନି। ଆଗ କଣ ରାତିରେ ଶୋଇ ପଡୁଥିବ, କାଳେ ନିଆଁ ଲିଭିଯିବ ବୋଲି ଜଗିକି ରହିବାକୁ ପଡୁଥିଲା ନିଆଁକୁ ଜଳେଇବା ପାଇଁ ବୋଲି। ବର୍ଷା ହେଲେ ସେପଟେ କେମିତି ପାଣି ଆସିବନି, ତା ଉପରେ କେମିତି ପାଣି ପଡିବନି, ତାକୁ ଜାଗ୍ରତ କରିବାକୁ ପଡୁଥିଲା। ଯେତେବେଳେ ସିଏ କାଠକୁ କାଠରେ ଘଷିକି ନିଆଁ ବାହାର କରିବାରେ ଲାଗିଲା, ସେତେବେଳେ ସିଏ କଣ କଲା, ଆଉ ନିଆଁକୁ ସାଇତି ରଖିବାକୁ ଚେଷ୍ଟା କଲାନି, କାରଣ ସେ ଯେତେବେଳେ ଇଚ୍ଛା କରିବ କାଠ ଜଳେଇ ପାରିବ। ହଁ, କିନ୍ତୁ ଅନେକ ଦିନ ପରେ ଦେଖିଲା ଯେ ପାହାଡ଼ରେ ଯେତେବେଳେ ପଥର ବାଡ଼େଇ ହଉଛି, ସେତେବେଳେ ମଧ୍ୟ ପାହାଡ଼ର ପଥର ବାଡ଼େଇ ହେଲା ବେଳେ ସେ ଭିତରୁ ନିଆଁ ଚକ୍ ଚକ୍ କରି ବାହାରି ପଡୁଛି, ନାଇଁ? ସେଠୁ ସିଏ କଣ କଲା, ପଥରକୁ ପଥରରେ ଘଷିକି ବି ନିଆଁ ବାହାର କରିବାକୁ ଚେଷ୍ଟା କଲା। କିନ୍ତୁ ପଥର ତମେ ଦେଖିଛ ନା ପିଲେ, କେତେ ଓଜନ ସିଏ, ନାଇଁ? ଆଉ ଆମେ ଯଦି ପଥରଟେ କି ଧୂଳିଟେ ରାସ୍ତାରେ ପଡିଥିବ, ଆମର ଖଣ୍ଡିଆ ହେଇଯାଉଛି ନା ନାଇଁ? ତାକୁ ଘଷିକି କାଢିବାଟା କେତେ କଷ୍ଟ। କିନ୍ତୁ ଗୋଟେ ପଥର ଅଛି, ଧଳା ରଙ୍ଗର ହାଲକା ପଥର, ତାକୁ କୁହାହଉଛି ଚକମକି ପଥର। କି ପଥର? ଚକମକି। ସେ ପଥର ବହୁତ ହାଲକା, ସହଜରେ ଘଷିଦେଲେ ସେଥିରୁ ନିଆଁ ବାହାରିଯାଏ। ତ ପ୍ରଥମେ ସିଏ କଣ କଲା ନା କାଠକୁ କାଠରେ ଘଷିଲା। ତାପରେ କଣ କଲା, ଚକମକି ପଥରର ବ୍ୟବହାର କଲା। କି ପଥର? ଚକମକି ପଥରରୁ ନିଆଁ ବାହାର କଲା। ଆଜିକାଲି ଆମେ କୋଉଥିରେ ନିଆଁ ବାହାର କରୁଛେ?
ଆସିଲି ବା ଲାଇଟର ସାହାଯ୍ୟରେ ନିଆଁ ଜଳାଉଛି। ଆଚ୍ଛା, ଏ ଯୋଉ ନିଆଁ ସିଏ ଜଳେଇଲା, ବାହାର କଲା, ଏ ନିଆଁ ଯୋଗୁଁ ତାର କଣ କଣ ସବୁ ସୁବିଧା ହେଇଥିବ ଟିକେ ଚିନ୍ତା କରିକି ମତେ କହିଲ। ନିଆଁ ବାହାରିବା ଯୋଗୁଁ ଆଦିମ ମାନଙ୍କର କଣ ସୁବିଧା ହେଇଥିବ? ସୁନା ପିଲା, ମାଂସକୁ ପୋଡ଼ିକି ଖାଇଲା। ନିଆଁ ଯୋଗୁଁ ସିଏ କଣ କଲା? ମାଂସ ପୋଡ଼ି ଖାଇଲା। ଆଉ କଣ କଲା ନିଆଁ ଯୋଗୁଁ? ହଁ, ରାତିରେ ଆଲୋକ ପାଇଲା। ସବୁ ରାତିରେ କଣ ଜହ୍ନ ଆଲୁଅ ମିଳୁଛି କି? 15 ଦିନ ଅମାବାସ୍ୟା ଆମକୁ ହେଇଛି, ଆଉ 15 ଦିନ ପୂର୍ଣ୍ଣିମାରେ ଚନ୍ଦ୍ରଙ୍କ କିରଣ ପଡୁଛି, ଆଉ 15 ଦିନ ସମ୍ପୂର୍ଣ୍ଣ ଅନ୍ଧାର। ତ ସେ ସମୟରେ ନିଆଁ ଜଳେଇକି ସିଏ କଣ କଲା? ଆଲୋକ ପାଇଲା। ଆଉ ହିଂସ୍ର ଜନ୍ତୁମାନେ ଯେହେତୁ ନିଆଁରେ ପୋଡ଼ି ହୋଇକି ମରିଯାଇଥିଲେ, ତେଣୁ ହିଂସ୍ର ଜନ୍ତୁମାନେ ନିଆଁକୁ ଦେଖିଲେ ଡରିଲେ ସେମାନେ। ଆଗ ଆଦିମ ମାନବ ଯେତେବେଳେ ଶୋଉଥିଲା, ଦି ଚାରି ଜଣ ଲୋକ ଶୋଇଲେ, ଆଉ ଦି ଚାରି ଜଣ ତାଙ୍କ ଚାରିପଟେ ଜଗୁଥିଲେ, କାଳେ ବାଘ ସିଂହ ଆସିକି ଖାଇଦେବ କି, ଆଟାକ୍ କରିଦେବ କି। କିନ୍ତୁ ଯେତେବେଳେ ନିଆଁ ଉଦ୍ଭାବନ ହେଲା, ସେମାନେ ଗୁମ୍ଫା ଆଗରେ ନିଆଁ ଜଳେଇ ଦଉଥିଲେ, ଆରାମରେ ଗୁମ୍ଫା ଭିତରେ ଶୋଇପଡୁଥିଲେ। କାରଣ ନିଆଁକୁ ଦେଖିକି ବାଘ, ଭାଲୁ, ସିଂହ ସମସ୍ତଙ୍କର ଭୟ, କାଳେ ପୋଡ଼ି ହେଇଯିବ, ସେମାନେ ଡରିକି ପଳଉଥିଲେ। ତ ହିଂସ୍ର ଜନ୍ତୁଙ୍କ ଠାରୁ ରକ୍ଷା ପାଉଥିଲା। ଆଉ ନିଆଁ ଯୋଗୁଁ ତାର କଣ ଉପକାର ହେଲା? ଶୀତରୁ ମଧ୍ୟ ରକ୍ଷା ପାଇଲା। ଆମେ ଶୀତ ଦିନେ ନିଆଁ ଜଳିକି ତା ପାଖରେ ବସୁଛୁ ନା ଉଷୁମ ଲାଗିବା ପାଇଁ। ହଁ, ଆଦିମ ମାନବ ମଧ୍ୟ ଶୀତରୁ ରକ୍ଷା ପାଇଲା। ଆଉ କଣ କରୁଥିଲା ଜାଣିଛ? ସିଏ ଯେତେବେଳେ ସବୁ ଅସ୍ତ୍ରଶସ୍ତ୍ର ତିଆରି କଲା, ବିଭିନ୍ନ ଧାତୁକୁ ତରଳେଇକି ସେଥିରୁ ଅସ୍ତ୍ର ତିଆରି ବି କଲା। ଧାତୁ ନିଆଁ ଯୋଗୁ ଧାତୁ ତରଳାଇ ଅସ୍ତ୍ର ତିଆରି କଲା। ଆଚ୍ଛା, ଏସବୁ ସୁବିଧା ତ ଆଦିମ ମାନବ ପାଇଁ ହେଇଥିଲା। ଆମର ନିଆଁ ଯୋଗୁ କଣ ସୁବିଧା ଅଛି? ଯଦି ନିଆଁ ନଥାନ୍ତା, ଆମର କଣ ଭଲରେ ଚଳିଥାନ୍ତେ? ଅସୁବିଧା ହୁଅନ୍ତା ନା ନାଇଁ? କଣ ଅସୁବିଧା ହୁଅନ୍ତା? ଆମକୁ ବି ସେଇ କଞ୍ଚା ମାଂସ ଖାଇବାକୁ ପଡିଥାନ୍ତା। ଆମେ ଏବେ କଞ୍ଚା ମାଂସ ଖାଉଛେ କି ନାଇଁ? ରୋଷେଇ କରିକି ଖାଉଛେ। ଯଦି ନିଆଁ ନଥାନ୍ତା, ତାହେଲେ ଆମକୁ ରୋଷେଇ ହେଇଥିବା ଟେଷ୍ଟି ଟେଷ୍ଟି ସବୁ ଖାଦ୍ୟ ମିଳିଥାନ୍ତା କି ନାଇଁ? ହଁ, ମିଳିନଥାନ୍ତା। ଆମକୁ ବି ସେଇ କଞ୍ଚା ଖାଇବାକୁ ପଡିଥାନ୍ତା। ତ ନିଆଁ ଯୋଗୁଁ ଆମେ କଣ କରିପାରୁଛେ? ରୋଷେଇ କରିପାରୁଛେ, ନାଇଁ? ଆଉ କଣ ସୁବିଧା ହଉଛି ଆମର? ଯେତେ ସବୁ କଳକାରଖାନା, ସେ ସବୁ ମଧ୍ୟ କଣ ନିଆଁ ଯୋଗୁଁ ଚାଲୁଛି। ଅଳିଆ ଆବର୍ଜନା ବି ନିଆଁ ଯୋଗୁଁ ପଡୁଛେ। ନହେଲେ ଯଦି ନିଆଁ ନଥାନ୍ତା, ଚାରିଆଡେ ଏବେ ଅଳିଆ ଗଦା ହେଇକିରି ଆମେ ଆଉ ଅପରିଷ୍କାର ପରିବେଶରେ ରହିପାରନ୍ତେନି। ସେ ସବୁ ଜଳି ଯାଉଛି ବୋଲି ଆମେ ଖୁସିରେ ଅଛେ, ନାଇଁ? ଆଉ କଣ ହେଇଥାନ୍ତା? କଳକାରଖାନା ସବୁ ନିଆଁ ଯୋଗୁଁ ଚାଲୁଛି। ନିଆଁ ନଥିଲେ କଳକାରଖାନା ଚାଲନ୍ତା ନାହିଁ। କିମ୍ବା ଆଜିକାଲି ସବୁ କରେଣ୍ଟ ସାହାଯ୍ୟରେ ରେଳଗାଡ଼ି ଚାଲୁଛି। ଏବେ ବି କିଛି ରେଳଗାଡ଼ି ଅଛି ଯୋଉଗୁଡାକ ନିଆଁ ଯୋଗୁଁ ଚାଲୁଛି। ସେଥିରେ କୋଇଲା ପକେଇକି ଜଳେଇଲେ ତାର ଇଞ୍ଜିନ ଆଗକୁ ଆଗକୁ ଯାଉଛି। ଏବେ ବି ଅନେକ ଗାଡ଼ି ସେମିତି ଅଛି, ରେଳଗାଡ଼ି, ଯୋଉଠିକି କୋଇଲା ଦ୍ୱାରା ବା ନିଆଁ ଦ୍ୱାରା ଚାଲୁଛି। ନିଆଁ ନଥିଲେ ଆମର ବି ଅନେକ ଅସୁବିଧା ହୁଅନ୍ତା ନା ନାଇଁ? କଳକାରଖାନା ଥିବା ଯୋଗୁଁ ଆମକୁ ଅନେକ ଜିନିଷ ମିଳୁଛି, ସୁବିଧାରେ ଚଳିଯାଉଛି। ନିଆଁ ଯୋଗୁଁ ଖାଦ୍ୟ ଖାଇପାରୁଛେ। ନିଆଁ ଯୋଗୁଁ ଆମର ମଧ୍ୟ ଅନେକ ପ୍ରକାର ସୁବିଧା ଅଛି। ପିଲେ, ସବୁଠୁ ବଡ଼ କଥା କଣ ଜାଣିଛ? ତମ ଘର ପାଖରେ ଯଦି ମୂଷା କି କୁକୁର, ଗାଈ କି ମରିଯାଇଥାଏ, ତାହେଲେ କଣ ହୁଏ? ଗନ୍ଧମୟ ପରିବେଶ। ସେ ଗନ୍ଧରେ ତମେ ରହିପାରୁଛ? କବାଟ ବନ୍ଦ କରିକି ରହୁଛ। ହଁ, ସେମିତି ମଣିଷର ମଧ୍ୟ ମୃତ୍ୟୁ ହେଉଛି। ମଣିଷ ମରିଗଲେ ଆମେ କଣ କରୁଛେ? ତାକୁ ପୋଡ଼ି ଦେଉଛେ, ନାଇଁ? ଯଦି ନିଆଁ ନଥାନ୍ତା, ଶବ ପୋଡ଼ା ହୋଇନଥାନ୍ତା, ତାହେଲେ ଆମ ପରିବେଶ କଣ ହେଇଥାନ୍ତା?
ପଥରରେ ଘଷିକି ନିଆଁ ବାହାର କଲା, ସେମିତି ପଥରକୁ ଆଉ କି କାମରେ ବ୍ୟବହାର କରୁଥିବ, ଟିକେ ଚିନ୍ତା କରିକି କହିଲେ ଦେଖିବା। ତମର ବି କି କାମରେ ଆସୁଛି ପଥର, ଚିନ୍ତା କର। କିଏ କହିବ? ପଥରକୁ ପଥରରେ ଘଷି ନିଆଁ ବାହାର କରୁଥିଲା। ଆଉ ପଥରରେ କଣ ଆସୁଥିଲା? ଏବେ ଟିକେ ତଳେ କହିଥିଲି, ଜଷ୍ଟ ମାଂସକୁ ଛେଚିକି ନରମ କରୁଥିଲା, ନାଇଁ? ମାଂସକୁ ଛେଚି ନରମ କରୁଥିଲା। ଆଉ କଣ କାମରେ ଆସୁଥିବ ପଥର? ଆଚ୍ଛା, କହିଲ ଦେଖି, ତମେ ରାସ୍ତାରେ ଯାଉଛ, ତମକୁ ଗୋଟେ କୁକୁର ଚୋବେଇବା ପାଇଁ ଆସିଛି, ଗୋଡେଇବ, ପାଖରେ ବାବା ମାମା କିଏ ନଥିବେ, ତମେ କଣ କରିବ? ସେ ଯେତେ ସ୍ପିଡରେ ଦୌଡୁଛି, ତମେ ଦୌଡ଼ିପାରିବ? ନ ଡରିକି ତମେ ତାକୁ ଡରେଇବାର ଅଛି। ତମେ ଯଦି କୁକୁରକୁ ଡରେଇବ, ସିଏ ଆସିକି ତମକୁ ଡରେଇବ, ଚୋବେଇବ। ଓହୋ, ତମେ ତାକୁ କେମିତି ଡରେଇବ? ଟେକା ଟେକି ପଥର ଟିକେ ଇଟାଟେ ଧରୁଛ ନା ଛାଡିବା ପାଇଁ, ସେ ଡରିକି ଧାଉଁଛି, ତାପରେ ବାପରେ ମାଡ଼ ହେଇଯିବ, ନାଇଁ? ସେମିତି ଆଦିମ ମାନବ ମଧ୍ୟ ଯେତେବେଳେ ହିଂସ୍ର ଜନ୍ତୁ ମାନେ ତାକୁ ଆଟାକ୍ କରିବାକୁ ଆସୁଥିଲେ, ସିଏ କଣ କରୁଥିଲା? ପଥର ସାହାଯ୍ୟରେ ନିଜକୁ ରକ୍ଷା କରୁଥିଲା, ହିଂସ୍ର ଜନ୍ତୁଙ୍କ ଠାରୁ ରକ୍ଷା ପାଉଥିଲା। ଯେମିତି ନିଆଁ ଦ୍ୱାରା ହିଂସ୍ର ଜନ୍ତୁଙ୍କଠୁ ରକ୍ଷା ପାଉଥିଲା, ପଥର ଯୋଗୁଁ ମଧ୍ୟ ହିଂସ୍ର ଜନ୍ତୁଙ୍କଠୁ ରକ୍ଷା ପାଉଥିଲା। ହଁ, ପଶୁ ସିନା ପୋଡି ଯାଇଥିଲେ ବୋଲି ତାର ମାଂସ ଖାଇକି ସ୍ୱାଦ ଜାଣିଲା, ତାପରେ ସେ ମାଂସକୁ ପୋଡି ଖାଇଲା। କିନ୍ତୁ ସବୁବେଳେ କଣ ପୋଡା ମାଂସ ତା ପାଇଁ ଜଙ୍ଗଲରେ ଥିବ କି? ମାଂସକୁ ପୋଡିବା ପାଇଁ ହେଲେ ତାକୁ କଣ କରିବାକୁ ପଡିବ? ଶିକାର କରିବାକୁ ପଡିବ। ସେ କେମିତି ଶିକାର କରୁଥିବ? ତା ପାଖରେ କଣ ଧନୁ, ତୀର, ଅସ୍ତ୍ର ଶସ୍ତ୍ର ଆରମ୍ଭରେ ଥିଲା କି? ନାଇଁ। ଏ ଯୋଉ ହିଂସ୍ର ଜନ୍ତୁଙ୍କ ଠାରୁ ରକ୍ଷା ପାଇବା ପାଇଁ ସେ ପଥର ମାରୁଥିଲା, ସେତେବେଳେ ସେ ଦେଖିଲା ଯଦି ସେଇ ପଥର କୋଉ ପଶୁର ମୁଣ୍ଡ ଉପରେ କିମ୍ବା ତା ଦେହର କୋଉ ଜାଗାରେ ବାଜିଲେ ସେ ପଶୁ କି ପକ୍ଷୀ ମରିଯାଉଛି, ସେଇଠୁ ସିଏ ପଥରକୁ ଗୁଜିଆ ବା ବୁନିଆ କରିକି ଅସ୍ତ୍ର ରୂପରେ ବ୍ୟବହାର କଲା। ପଥରକୁ କଣ କଲା? ଅସ୍ତ୍ର ରୂପେ ବ୍ୟବହାର କଲା। ଆଉ କଣ କରିଥିବ ପଥରରେ, କିଏ କହିପାରିବେ? ତମେ ସବୁ ଗଛରୁ ଫଳ ଝଡ଼େଇବା ପାଇଁ ଟେକା ମାରୁଛ ନା ନାଇଁ? ଆମ୍ବ ଯଦି ଗଛରେ ପାଚିକି ଥିବ, ଟେକାଟେ ମାରିଲେ ତଳେ ପଡ଼ିଲେ ଖାଇବ ବୋଲି ଟେକା ମାରି ଦଉଛ, ନାଇଁ? ତମେ ଅବଶ୍ୟ ସୁନା ପିଲା ଯାକ ମାରୁନ, କିନ୍ତୁ ମୋ ଘର ପାଖରେ ଦେଖିଥିବ କିଛି ପିଲା ଗଛରେ ଯଦି ପାଚିଲା ଫଳ ଅଛି ଟେକା ମାରିକି ଛାଡ଼ି ଦଉଛନ୍ତି, ନାଇଁ? ତ ଗଛରୁ ଫଳ ଝଡ଼େଇବା ପାଇଁ ମଧ୍ୟ ସିଏ ପଥରର ବ୍ୟବହାର କରୁଥିଲା। ପିଲାମାନେ, ସିଏ ତ ପଥର ମାରିକି ଶିକାର କଲା, କିନ୍ତୁ ଯେତେବେଳେ ସେ କୌଣସି ବଡ଼ ବଡ଼ ପଶୁର ଶିକାର କରୁଥିଲା, ସେ ଶିକାର କରୁଥିବା ପଶୁଟିକୁ ତା ଘରକୁ କେମିତି ଆଣିଥିବ? ହଁ, ଟେକି ଟେକି ବୋହି ବୋହି ଆଣିବା ବଡ଼ା କଷ୍ଟ ନା ନାଇଁ? ତଥାପି ସେମାନେ କଣ କରୁଥିଲେ? ମିଶିକି, କିଛି ଜଣ ମିଶିକି ତାକୁ ବାନ୍ଧିକି ବୋହିକି ଆଣୁଥିଲେ। ତା ପୂର୍ବରୁ ତାକୁ କଣ କରୁଥିଲେ? ସେ ତାକୁ ଝିକି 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 ଧରିକି ଆସୁଥିଲେ। ମାଂସରେ ସବୁ ଧୂଳି ମାଟି ଲାଗି ଯାଉଥିଲା, ଖଣ୍ଡିଆ ଖାବରା ହେଇଯାଉଥିଲା, ତାକୁ ଆଉ ଖାଇବାକୁ ଭଲ ଲାଗିବ କି ନାଇଁ? ଯଦି ଟେକି ଟେକି ଆଣୁଥିଲେ, ଓଜନ ବହୁତ ହଉଥିଲା, କଷ୍ଟ ସେଇଟା ବି। ସେଥିପାଇଁ ସିଏ ଚିନ୍ତା କଲା, କଣ କଲେ ମୁଁ ଓଜନିଆ ଜିନିଷ, ଯେମିତିକି ବଡ଼ ବଡ଼ ପଥର ହଉ ବା ଗଛର ବଡ଼ ବଡ଼ ଗଣ୍ଡି ହଉ ବା ଯୋଉ ଜିନିଷକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କେମିତି ସହଜ ଉପାୟରେ ନେବ। ସେ ତ ପ୍ରଥମେ ଜଙ୍ଗଲରେ ରହୁଥିଲା, ନାଇଁ? ବହୁତ ବର୍ଷ ପରେ ସବୁ ବୋହି ବୋହି ନିଜେ ଆଗ ଟିକେ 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 ନେଲା। ତାପରେ ଦେଖିଲା ଯେତେବେଳେ ପଶୁ ପାଳନ ଆରମ୍ଭ କଲା ସିଏ। ଯୋଉମାନେ ହିଂସ୍ର ପଶୁ, ବାଘ, ସିଏ ମଣିଷର ପୋଷା ମାନିକି ରହିବ କି ନାଇଁ? କୁକୁର ତାର ଘର ଜଗୁଥିଲା, ନାଇଁ? ସେମିତି ବଳଦ, ହାତୀ, ଏମାନେ ମଧ୍ୟ ତାର ପୋଷା ମାନିଲେ, ତା ଜିନିଷକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଲେ। ତଥାପି କିଛି କଷ୍ଟ ହଉଥିଲା ଜିନିଷ ନେବାରେ, ଉଠେଇବାରେ, ଟେକିବାରେ, ରଖିବାରେ। ବଡ଼ ବଡ଼ ପଥର ମନେକର, ତାକୁ ଗଧ, ଘୋଡ଼ା, ଓଟା ନେଲା ବେଳକୁ କଷ୍ଟ ନୁହେଁ? ହଁ, କେମିତି ରଖିବ? ଗଧ ଉପରେ ରଖିଲେ ରହିବ କି? ପଥର ରହିବ, ଯିବ ସହଜରେ? ନା। ସେଥିପାଇଁ ସିଏ ଚିନ୍ତା କରି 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 ଦେଖିଲା, ଥରେ ପାହାଡ଼ରୁ ବିରାଟ ବଡ଼ ଗଣ୍ଡି ଗଡ଼ି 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 ଆସୁଛି। ଦେଖିଲା, ଆରେ, କେତେ ସହଜରେ କଥା ଗଡ଼ି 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 ପଳେଇ ଆସୁଛି। ସେଇଠୁ ସିଏ କ'ଣ କଲା ନା, କାଠର ଗଣ୍ଡିରେ ସେ ଯୋଉ ଜିନିଷ ନେବାକୁ ଅଛି ତାକୁ ବାନ୍ଧିକି ସେ ଗଣ୍ଡିଟାକୁ ଗଡ଼େଇ ଗଡ଼େଇ ଦେବାକୁ ଚେଷ୍ଟା କଲା। ଆଉ ଟିକେ ସହଜରେ ଜିନିଷ ପଳେଇଲା ଆଗ ଅପେକ୍ଷା। ତାପରେ ଏମିତି ଆଇଡିଆ କରି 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 ସେ କ'ଣ କଲା ନା, ଚକ ତିଆରି କଲା। ଦେଖ, ମୋ ଚିତ୍ରଟା ତମକୁ ଦେଖାଉଛି, ଦେଖିପାରୁଛ? ପ୍ରଥମେ କାଠଟାକୁ କ'ଣ କରୁଥିଲା ସେ? ବୋହି ବୋହି ନଉଥିଲା କାଠର ଗଣ୍ଡି। କିନ୍ତୁ ଦ୍ୱିତୀୟ ଚିତ୍ରରେ, ତା ପର ଚିତ୍ରରେ ଦେଖ, ଉପରେ ଠିଆ ହେଲା, ଗଣ୍ଡିଟାକୁ ତଳକୁ ଗଡ଼େଇ ଦେଲା। ଗଡ଼ି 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 ତା ସେ ପଳେଇ ଆସିଲା। ନାଇଁ, ଶିକାର କରିକି ଆହୁରି କଷ୍ଟରେ ବୋହି ବୋହିକି କାନ୍ଧରେ ନଉଥିଲା। କିନ୍ତୁ ଯେତେବେଳେ କାଠ ଗଣ୍ଡି ସିଏ ଗଡ଼ିବାର ଦେଖିଲା, ସେତେବେଳେ କ'ଣ ତିଆରି କଲା ଜାଣିଛ ପିଲେ? ଚକ ତିଆରି କଲା। ପୁଣି ଚକରୁ ତିଆରି କଲା କ'ଣ? ଶଗଡ଼। ତାକୁ ଘୋଡ଼ା ବା ବଳଦ ବା ଓଟ ଏମାନେ ସବୁ ସହଜରେ ଟାଣି ପାରିବେ। ଜାଣିଛ ପିଲେ, ମାନବର ପ୍ରଥମ ଉଦ୍ଭାବନ ହେଉଛି ଚକ। ଆଦିମ ମାନବର ପ୍ରଥମ ଉଦ୍ଭାବନ କ'ଣ? ଏଇଟା ପିଲେ ସବୁବେଳେ ପରୀକ୍ଷାରେ ଆସୁଛି। ଆଦିମ ମାନବର ପ୍ରଥମ ଉଦ୍ଭାବନ ଡେସ୍ କ'ଣ? ଚକ। ଆଦିମ ମାନବ ପ୍ରଥମେ କ'ଣ ଉଦ୍ଭାବନ କରିଥିଲା? ଚକ ଉଦ୍ଭାବନ କରିଥିଲା, ଯାହା ସାହାଯ୍ୟରେ ସିଏ କ'ଣ କରୁଥିଲା? ସବୁ ଜିନିଷକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜରେ ନେଉଥିଲା। ତା ଆଗରୁ କେମିତି ନଉଥିଲା? ଝିକି ଝିକି, ବୋହି ବୋହି ବା ଟାଣି ଟାଣି ବା ବିଭିନ୍ନ ପଶୁଙ୍କ ପିଠି ଉପରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଜିନିଷ ସବୁ ନେଉଥିଲା। ଚକ ଉଦ୍ଭାବନ ଯୋଗୁଁ ତାକୁ ଜିନିଷ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ନେବା କ'ଣ ହେଲା? ଅତି ସହଜ ହେଲା। ଯେତିକି ପଢିଲେ ପଚାରିଲେ କହିପାରିବ? ଠିକ ଅଛି, କହିଲେ ଦେଖିବ। ଆଦିମ ମାନବ କୋଉଥିରୁ ନିଆଁ ବାହାର କରୁଥିଲା? କାଠକୁ କାଠରେ ଘଷି, ଚକମକି ପଥର ସାହାଯ୍ୟ, ନାଇଁ? ହଁ, ତ ପ୍ରଥମେ ସିଏ କ'ଣ ଖାଉଥିଲା? କଞ୍ଚା ମାଂସ, ଫଳମୂଳ ଆଉ ପୋଡ଼ା ମାଂସ। ଆମେ ବି କ'ଣ ଖାଉଛେ? ରନ୍ଧା ଖାଦ୍ୟ। ହଁ, ଆଚ୍ଛା କହିଲ, ଆଦିମ ମାନବର କେଉଁ ପଶୁ ଘର ଜଗୁଥିବ? କୁକୁର। ଆଚ୍ଛା, ହିଂସ୍ର ଜନ୍ତୁଙ୍କ ଠାରୁ କିପରି ରକ୍ଷା ପାଉଥିବ ଆଦିମ ମାନବ? ନିଆଁ ଜଳାଇ ଆଉ ପଥର ସାହାଯ୍ୟରେ। ଆଚ୍ଛା, ଅସ୍ତ୍ର ରୂପେ କାହାକୁ ବ୍ୟବହାର କଲା? ପଥରକୁ ଅସ୍ତ୍ର ରୂପେ ବ୍ୟବହାର କଲା। ପାହାଡ଼ରୁ ପଥର ଗଡ଼ିବା ଦେଖି କଣ ଉଦ୍ଭାବନ କଲା? ଚକ। ଆଦିମ ମାନବର ପ୍ରଥମ ଉଦ୍ଭାବନ କଣ? ଚକ। ଆଚ୍ଛା, ସେ ରାତିରେ ଆଲୋକ କୋଉଠୁ ପାଉଥିଲା? ଚନ୍ଦ୍ରଙ୍କ ଠାରୁ ଆଉ ନିଆଁ ଜଳେଇକି, ନାଇଁ? ସୁନା ପିଲା, ବଢିଆ ମନେ ରଖିଛ। ତାହେଲେ ଆଜିର କାହାଣୀ ସବୁ ଏଇଠି ରଖିବା ନା?